ଦୁଃଖ ଦେଲାଣି ରନ୍ଧନ ଗ୍ୟାସ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ମିଳୁନି ଏଲପିଜି। ହୋଟେଲରେ ଝୁଲିଲା ତାଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ତିନିଟି ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ଉପରେ। ବନ୍ଦ ହେଲାଣି ଏଠି ହୋଟେଲ ଓ ମିଠା ଦୋକାନ। ଯେଉଁଠି ହୋଟେଲ ଖୋଲିଛି ସେଠି ଗ୍ୟାସ୍ ବଦଳରେ କାଠ ଚୁଲାରେ ରୋଷେଇ ଚାଲିଛି। କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ଯୋଗୁଁ ଏଭଳି ଅସୁବିଧା ଉପୁଜୁଥିବା ବେଳେ ଚିନ୍ତାରେ ଏବେ ହୋଟେଲ ମାଲିକ। ସେପଟେ ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ସ୍କ୍ୱାଡ୍ ଗଠନ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ମଧ୍ୟ ସହ ଏ ବାବଦରେ ଆଲୋଚନା ମଧ୍ୟ କରାଯାଉଛି। ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ହୋଟେଲ, ଯେଉଁ ହୋଟେଲ ଗୁଡ଼ିକ ରହିଥିଲା, ତାଲା ମଧ୍ୟ ଝୁଲିଲାଣି। ଅଧିକ ଏ ବାବଦରେ ଆଲୋଚନା କରିଛନ୍ତି ବୌଦ୍ଧ ପ୍ରତିନିଧି ଆମର ଅବଦୁଲ ମହସିନ ଖାନ।
ସାରା ଦେଶରେ ଜାରି ରହିଛି ଗ୍ୟାସ ଟେନସନ ଏବଂ ଏ ଗ୍ୟାସ ଟେନସନ ଘରୋଇ ଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ସବୁଠି ସମସ୍ତଙ୍କ ମୁଣ୍ଡରେ ପଡ଼ିଛି ଜଳକ। କେବେ ମିଳିବ ଗ୍ୟାସ, କିଭଳି ଭାବରେ ଘରେ ରନ୍ଧନ ହେବ ଏବଂ ହୋଟେଲ ବ୍ୟବସାୟ ଚାଲିବ? ବୌଦ୍ଧ ଜିଲ୍ଲା କଥା ଯଦି କହିବାକୁ ଗଲେ, ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ହୋଟେଲ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ସହର କଥା ଯଦି କହିବାକୁ ଗଲେ, ସହରର ବଡ଼ ବଡ଼ ହୋଟେଲ ଯାହା ରହିଛି ସେମାନେ ମଧ୍ୟ ଗ୍ୟାସ ଅଭାବ ଯୋଗୁଁ ବନ୍ଦ କରିଛନ୍ତି। ମୁଁ ବର୍ତ୍ତମାନ ଗୋଟିଏ ବସଷ୍ଟାଣ୍ଡ ପାଖରେ ଗୋଟିଏ ହୋଟେଲ ପାଖରେ ଆମେ ଛିଡା ହେଇଛୁ। ସେ ହୋଟେଲରେ ଦେଖନ୍ତୁ କିଭଳି ଭାବରେ ଲେଖା ହେଇଛି, ଗ୍ୟାସ ଅଭାବ ଯୋଗୁଁ ହୋଟେଲ ବନ୍ଦ ରହିଛି, ସହଯୋଗ କରିବାକୁ ଅନୁରୋଧ। ମାନେ ଜନସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ହୋଟେଲ ମାଲିକ ଅନୁରୋଧ କରୁଛନ୍ତି, କିଭଳି ଭାବରେ ଗ୍ୟାସ ଅଭାବ ଯୋଗୁଁ ତାଙ୍କ ହୋଟେଲ ବନ୍ଦ ରହିଛି।
ଆଉ ଗ୍ୟାସ୍ ତ ଆମେ କମର୍ସିଆଲ ଗ୍ୟାସ୍ ୟୁଜ୍ କରିକି କରୁଥିଲୁ। ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ତ ଗ୍ୟାସ୍, ଡୋମେଷ୍ଟିକ୍ ଗ୍ୟାସ୍ ବି ମିଳିବା ମୁସ୍କିଲ ହେଇଯାଉଛି। ଆଉ ସେଥିପାଇଁ ହୋଟେଲ ବନ୍ଦ ଅଛି। ପୁରା ପାଖାପାଖି ମାସେ ହେଇଗଲାଣି ଆମର ହୋଟେଲ ବନ୍ଦ ଅଛି। କ'ଣ କରିବା, ହଇରାଣ ତ କହିବାକୁ ନ ସରେ। ମାସେ ହେଇଗଲାଣି ବନ୍ଦ ଅଛି ବେଳେ ଆମ ପାଖରେ ପାଖାପାଖି 8-10ଟା ଷ୍ଟାଫ୍ ରୁହନ୍ତି ସବୁବେଳେ। ସେମାନେ ହଇରାଣ ହେବେ। ସେମାନେ ବାରମ୍ବାର ଫୋନ କରି କହୁଛନ୍ତି, ଆଜ୍ଞା କେବେ ଖୋଲିବା, କେବେ ଖୋଲିବା? ହେଲେ ମୋ ପାଖରେ ଉତ୍ତର ଦେବା ପାଇଁ ଇଏ ନାହିଁ। ଆଉ ପାଖାପାଖି ଦେଖିବାକୁ ଗଲେ ମାସେ ହେଲାଣି ଆମର ବନ୍ଦ ଅଛି ହୋଟେଲ। ମାସେ ଭିତରେ ତାପରେ ବସଷ୍ଟାଣ୍ଡ ସାମ୍ନାରେ ଲୋକମାନେ ଆସିକିରି ଖାଇବାକୁ ଆସନ୍ତି, ହେଲେ ସେମାନେ ବି ହଇରାଣ ହଉଛନ୍ତି। ଆଉ ସିଆଡ଼େ ଆହାରକୁ ଗଲେ ଆହାରରେ ଲିମିଟେଡ ମିଲ୍ ମିଳୁଛି, ସେଠୁ ଫେରୁଛନ୍ତି, ଏଠୁ ଆମଠୁ ଆସନ୍ତି, ଆମଠୁ ଫେରୁଛନ୍ତି, ହଇରାଣ ହଉଛନ୍ତି ପୁରା। ବହୁତ ଟାଉନରେ କାହା ପାଖରେ ନାହିଁ ଗ୍ୟାସ୍, କିନ୍ତୁ ହୋଟେଲ ପାଖାପାଖି 90% ହୋଟେଲ ବନ୍ଦ ଅଛି ଏବେ। କାଠ ତ ବ୍ୟବସ୍ଥା, ବର୍ତ୍ତମାନ ଜଙ୍ଗଲକୁ ଯାଇକି କାଠ କାଟିକି ଆଣି ହେବନି। ଆଉ ସିଆଡ଼ୁ ଗଲେ ସିଆଡ଼ୁ ମନା କରୁଛନ୍ତି କାଠ ପାଇଁ। ହେଲେ କୋଇଲା ପାଇଁ ତ କୋଇଲା ସବୁଦିନ ମିଳୁନି। ସେଥିପାଇଁ ବନ୍ଦ କରୁଛୁ। ପାଖାପାଖି ମାସେ ହେଲାଣି ଆମର ହୋଟେଲ। ଆଉ ସରକାରକୁ ସେଥିପାଇଁ ଅନୁରୋଧ କରୁଛୁ ଯେ ଗ୍ୟାସଟା ଟିକେ ଶୀଘ୍ର ଯଦି ଦେଇପାରନ୍ତେ, ଆମର ପିଲା ଛୁଆ, ସେ ଆମର ଷ୍ଟାଫର ପିଲା ଛୁଆ ସବୁ ଯାକ ଉପକୃତ ହୁଅନ୍ତେ।
ସବୁ ଆମର ଏଜେନ୍ସିମାନଙ୍କୁ ଡାକିକି କଲେକ୍ଟର ସାର୍ଙ୍କ ମାଧ୍ୟମରେ ମିଟିଂ ଗୋଟେ କରିଥିଲୁ। ସେମାନେ ଆମକୁ କହିଲେ କୌଣସି ପ୍ରକାର ବୌଦ୍ଧରେ ଗ୍ୟାସ୍ ଏଜେନ୍ସି ମାନେ ସର୍ଟେଜ୍ କରିବା ପାଇଁ ଦେବେନି। ସେଇ ଦିନଠୁ ସେମାନେ ଦିନ ୱାଇଜ୍ ତାଙ୍କର ଯାହା ବି ଷ୍ଟକ୍ ଆସୁଛି ଆମକୁ ଇନଫର୍ମେସନ୍ ଦେଉଛନ୍ତି। ସେଇ ହିସାବରେ ଆମର ଆଭେଲେବୁଲ୍ ଯାହା ପାଉଛୁ ବା ଦେଖୁଛୁ, ସେଇ ହିସାବରେ ଏବେ ତାଙ୍କ ପାଖରେ ଆଭେଲେବୁଲ୍ ଷ୍ଟକ୍ ଅଛି।
ଜଣେ ହୋଟେଲ ମାଲିକ ତାଙ୍କର ଯେଉଁ ଗ୍ରାହକ ରହିଛନ୍ତି ତାଙ୍କୁ ଅନୁରୋଧ କରୁଛନ୍ତି, ଗ୍ୟାସ ଅଭାବ ଯୋଗୁଁ ହୋଟେଲ ବନ୍ଦ ରହିଛି, ଦୟାକରି ଆପଣମାନେ ଅନୁରୋଧ କରୁଛି ଆପଣଙ୍କୁ, ଆପଣମାନେ ସହଯୋଗ କରନ୍ତୁ କିମ୍ବା ଏମାନେ ଯେଉଁ କମର୍ସିଆଲ ସିଲିଣ୍ଡର ଯଦି ଏମାନଙ୍କୁ ଯୋଗାଇ ଦିଆଯାଏ ଏବଂ କମର୍ସିଆଲ ସିଲିଣ୍ଡର ଯୋଗାଇ ଦେଲେ ଏମାନେ ତାଙ୍କ ହୋଟେଲ ବ୍ୟବସାୟ ଜାରି ରଖିପାରିବେ ବୋଲି ଆଶା କରାଯାଉଛି। ବୌଦ୍ଧରୁ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7।